ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ପ୍ରତି ଫସଲ ପାଇଁ ଖତ ସାର ଆବଶ୍ୟକତା ହୋଇଥାଏ। ବିନା ସାରରେ କୌଣସି ଫସଲ ହୁଏ ନାହିଁ। ଚାଷୀମାନେ ମାଟି ପରୀକ୍ଷା କରି ଅନୁମୋଦିତ ପରିମାଣର ସାର ବ୍ୟବହାର କରିବା ଉଚିତ। ଫସଲରେ ଜୈବିକ ସାର ହେଉ କିମ୍ବା ରାସାୟନିକ ସାର, ଆବଶ୍ୟକତା ତ ପଡ଼ିଥାଏ। ବିଭିନ୍ନ ଫସଲ ପାଇଁ ପଟାସ ସାର ମଧ୍ୟ ଆବଶ୍ୟକ ହୋଇଥାଏ। ଧାନ ଫସଲ ହେଉ କିମ୍ବା ପନିପରିବା ଫସଲରେ ପଟାସ ସାରର ଭୂମିକା ଅଧିକ ଥାଏ। ଧାନ ଫସଲରେ ପଟାସ ସାର କିପରି ପ୍ରୟୋଗ କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଖରିଫ ସିଜନ ଚାଲିଛି। ଚାଷୀ ଭାଇମାନେ ବର୍ତ୍ତମାନ ଧାନ ରୁଆରୁଇ କରିସାରିଲେଣି। ବର୍ତ୍ତମାନର ପ୍ରମୁଖ ସମୟ ହେଉଛି ଆମେ ଧାନ ଚାଷରେ କିପରି ଠିକ୍ ଭାବରେ ସାର ପରିଚାଳନା କରିବା। ଏଇଟା ଚାଷୀମାନେ ନିହାତି ଜାଣିବା ଦରକାର କି ଆମେ ସଠିକ୍ ଭାବରେ ଯଦି ଖାଦ୍ୟ ସାର ପରିଚାଳନା ନ କରିବା, ତାହେଲେ ଆମର ଅମଳ ମଧ୍ୟ କମିପାରେ। ସାଧାରଣତଃ ଚାଷୀମାନଙ୍କ ମନରେ ଗୋଟେ ଧାରଣା ଥାଏ କି ସାର ମାନେ କେବଳ ୟୁରିଆ, ଯେଉଁଟାକି ଆମେ ଯବକ୍ଷାରଜାନ ଯୁକ୍ତ ସାର କହୁଛେ। କିନ୍ତୁ ଧାନ ଚାଷ ପାଇଁ କେବଳ ସେଇ ୟୁରିଆ ସାରରେ ସୀମିତ ନାହିଁ। ଆମର ଧାନ ଚାଷ ପାଇଁ ପ୍ରମୁଖ ଉପାଦାନ ଭାବେ ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ସାରର ବହୁତ ଉପାଦେୟତା ଅଛି ଆଉ ଚାଷୀ ଭାଇମାନେ ଏହାକୁ ହୃଦୟଙ୍ଗମ ମଧ୍ୟ କରିବା ଦରକାର। ଧାନ ଚାଷରେ ଯବକ୍ଷାରଜାନ ଯୁକ୍ତ ସାରକୁ ଯେମିତି ଆମେ ବ୍ୟବହାର କରୁଛେ, ତାର ପଟାସ ସାର ମଧ୍ୟ ସେତିକି ଉପାଦେୟତା ଅଛି, ଯାହା ଚାଷୀ ଭାଇମାନେ ନିହାତି ଜାଣିବା ଦରକାର। ସେ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କିଛି କହିବାକୁ ଚାହିଁବି। ପଟାସ ସାର ସାଧାରଣତଃ ଯେଉଁ ତିନୋଟି ଖାଦ୍ୟ ସାର ଆମର ପ୍ରତ୍ୟେକ ଫସଲ ପାଇଁ ଦରକାର, ଯବକ୍ଷାରଜାନ, ପଟାସ ଏବଂ ଫସଫରସ୍, ତା ଭିତରୁ ପଟାସ ସାର ଏଇଥିପାଇଁ ନିହାତି ଜରୁରୀ, କାରଣ ଏହା ସାଧାରଣତଃ ଚେର ବଢ଼ିବାରେ ସାହାଯ୍ୟ କରେ। ଦ୍ୱିତୀୟ ଉପାଦେୟତା ହେଉଛି ଏହା ଗଛକୁ ବହୁତ ରୋଗ ପ୍ରତିରୋଧକ ଶକ୍ତି ଏବଂ ପୋକ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ତେଣୁ ଆମର ପଟାସ ସାରଟା ଗଛରେ ନିହାତି ଦେବା ଜରୁରୀ। ତାର ଅନୁମୋଦିତ ଅନୁସାରେ ଆମର ଯେଉଁ 60-30-30 ଅଛି, ଆମର ହେକ୍ଟର ପିଛା 30 କେଜି ହିସାବରେ ପଟାସ ଦରକାର ଆମର ଧାନ ଫସଲ ପାଇଁ, ତାହା ଚାଷୀ ଭାଇମାନେ ନିହାତି ଦେବା ଜରୁରୀ। ପଟାସ ସାର ଧାନ ଗଛରେ ଯଦି ଅଭାବ ହୁଏ, ତାହେଲେ ଆମେ ଚାଷୀ ଭାଇମାନେ କେମିତି ଜାଣିବେ? ତାର ସରଳ ଉପାୟ ହେଉଛି ଆମର ଧାନ ପତ୍ରଟା ଡାର୍କ ଗ୍ରୀନ୍ ହେଇଯିବ, ଯେଉଁଟାକି ଆମେ କହୁଛେ ଗାଢ଼ ସବୁଜ ରଙ୍ଗ ହେଇଯିବ ଏବଂ ତାର ଧାର ଗୁଡ଼ିକ ହଳଦିଆ ରଙ୍ଗର ହେଇ ହେଇ ଶୁଖି ଶୁଖି ଆସିଲା ଭଳିଆ ଦେଖାଯିବ, ଯେଉଁଟାକି ଆମେ ସାଧାରଣତଃ ଭ୍ରମରେ ପଡ଼ନ୍ତି କି ପତ୍ରକୁ କିମ୍ବା ଧାନ ଗଛକୁ ବ୍ଲାଷ୍ଟ ରୋଗ କିମ୍ବା ମହିଷା ରୋଗ ଆକ୍ରାନ୍ତ କରିଛି, କିନ୍ତୁ ଏହାର ତାର ଲକ୍ଷଣ ନୁହେଁ। ଏଇଭଳି ଯଦି ଲକ୍ଷଣ ଦେଉଛି, ଚାଷୀ ଭାଇମାନେ ନିହାତି ଜାଣିବା ଦରକାର ଧାନ ଗଛରେ ପଟାସ ସାରର ଅଭାବ ଅଛି। ତେଣୁ ଆମେ ଅନୁମୋଦିତ ଅନୁସାରେ ପଟାସ ସାର ଧାନରେ ପ୍ରୟୋଗ କରିବା ଉଚିତ। ସାଧାରଣତଃ ଏହି ପଟାସ ସାର ଆମେ ଆପ୍ଲାଏ କରିବା ପାଇଁ ଜମିର ମୃତ୍ତିକା ପରୀକ୍ଷା ନିହାତି ଜରୁରୀ। ଆମେ ସେମିତି ନୁହେଁ କି ମନ ଇଚ୍ଛା ସାର ପ୍ରୟୋଗ କରିବା। ଆମର ମୃତ୍ତିକା ପରୀକ୍ଷାରେ ଯଦି ଆମର ପଟାସ ସାରର ଉପାଦେୟତା ଅନୁସାରେ ଯଦି ସାରର ପରିମାଣ କମ୍ ଅଛି, ତେଣୁ ଆମେ ସେଇ ଅନୁପାତରେ ଆମେ ସାରକୁ ପ୍ରୟୋଗ କରିବା ଉଚିତ। ତେଣୁ ଚାଷୀ ଭାଇମାନେ ତା ପୂର୍ବରୁ ମାଟି ପରୀକ୍ଷା କରିନେବାଟା ନିହାତି ଜରୁରୀ। ସାଧାରଣତଃ MOP ଆମର ମାର୍କେଟରେ ମିଳୁଛି, ଯେଉଁଥିରେ ଆମର 60% K2O available ଅଛି, ଯେଉଁଟାକି ସାଧାରଣତଃ ଆମେ ପଟାସ ସାର ହିସାବରେ ଧାନ ଫସଲରେ ବ୍ୟବହାର କରିପାରିବା। ଏହା ସହିତ ଆମର ଧାନର ଯେଉଁ ଯେଉଁଟାକୁ ଧାନ ଗଛଟା ଯେଉଁଟା ତାର କାଣ୍ଡଟା ମଧ୍ୟ ପଟାସ ମଧ୍ୟ ବହୁତ ଥାଏ। ଗୋଟେ ଟନ୍ ଯଦି ଧାନ ଗଛକୁ ଆମେ ସେଇ ମାଟିରେ ଇନକର୍ପୋରେଟ୍ କରିବା, ମାଟିରେ ତାକୁ ମିଶାଇ ଦେବା, ତାହେଲେ ଆମେ 14 କେଜି ପଟାସ ମଧ୍ୟ ସେଥିରୁ ପାଇପାରିବା। ତେଣୁ ପଟାସ ସାର ବ୍ୟବହାର କରିବା ଦ୍ୱାରା ପ୍ରଥମତଃ ଉପାଦେୟତା ହେଉଛି କି ଧାନ ଗଛ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦ୍ୱିତୀୟତଃ ତାହା ସହଜରେ ବର୍ଷା ଜଳରେ କିମ୍ବା ପବନରେ ଭାଙ୍ଗି ପଡ଼ିବନି, ତାର ଲଜିଂ କାପାସିଟି ମଧ୍ୟ ବଢ଼ିବ। ତୃତୀୟତଃ ହେଉଛି ତାର ଧାନ ଯେଉଁ କ୍ଷୀର ଢୋକିବା ସମୟରେ ଗ୍ରେନ୍ ଫିଲିଂ ଯେଉଁଟା କହୁଛେ ଆମେ, ପରିପୁଷ୍ଟତା ମଧ୍ୟ, ଧାନର ପରିପୁଷ୍ଟତା ମଧ୍ୟ ବଢ଼ିବ। ତେଣୁ ଏଇସବୁ ଉପାଦେୟତାକୁ ଆଖି ଆଗରେ ରଖି ଆମେ ପଟାସ ସାର ଧାନ ଫସଲରେ ବ୍ୟବହାର କରିବା ନିହାତି ଜରୁରୀ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଧାନ ଚାଷ ପାଇଁ ସବୁ ସାରର ଉପାଦେୟତା ଅଛି। ତେଣୁ ଏହି ଭିତ୍ତିରେ ଆମେ ଯବକ୍ଷାରଜାନ, ପଟାସ ଏବଂ ଫସଫରସ୍ ଆମେ ସଠିକ୍ ଉପାଦାନରେ ଦେବାଟା ନିହାତି ଜରୁରୀ। ପଟାସ ସାର ତ ଆମେ ବ୍ୟବହାର କରିବା ପାଇଁ ସଦାବେଳେ ଆମେ ଚାଷୀମାନଙ୍କୁ କହିଥାଉ କି ତୁମେ ବାସାଲ ଡୋଜ୍ ହିସାବରେ ପଟାସ ସାରକୁ ବ୍ୟବହାର କର। ଧାନ ବୁଣିବା କିମ୍ବା ରୋଇବା ପୂର୍ବରୁ ଆମେ ଯେତେ ସାଧାରଣତଃ ରୋଇବା ପୂର୍ବରୁ ଆମେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, କାଦୁଅ କରୁଛେ, ସେତେବେଳେ ଆମେ ପଟାସ ସାରଟାକୁ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିପାରିବା। ମାଟି ପରୀକ୍ଷାରୁ ଜାଣିପାରୁଛେ କି ପଟାସ ସାରର ମାତ୍ରା କମ୍ ଅଛି ଆମର ମୃତ୍ତିକାରେ, ତାହେଲେ ଆମେ ଦୁଇଟା ଡୋଜରେ ମଧ୍ୟ ଆମେ ଏହି ସାରକୁ ପ୍ରୟୋଗ କରିପାରିବା। ପ୍ରଥମତଃ ଆମେ କାଦୁଅ କରିବା ସମୟରେ ପକାଇବା। ଦ୍ୱିତୀୟତଃ 15ରୁ 20 ଦିନ ରୋଇବା ପରେ ଯେତେବେଳେ ପିଲ ଧରେ, ସେ ସମୟରେ ମଧ୍ୟ ଆମେ ପଟାସ ସାରକୁ ବ୍ୟବହାର କରିବା। ଆଉ ଗୋଟେ ପ୍ରମୁଖ ଉପାଦେୟତା ପ୍ରତି ଆମେ ଧ୍ୟାନ ଦେବା ନିହାତି ଜରୁରୀ, ଯେଉଁଟାକି ଆମର ପଟାସ ସାରଟା ମୂଳରେ ପ୍ରାୟ ବାନ୍ଧି ହେଇକି ରହେ।
ହୋଇଯାଏ, ଯେଉଁଟାକୁ ଆମର ମୁଭମେଣ୍ଟ ହେଇପାରେନି। ସେଥିପାଇଁ ଆମକୁ ଯେତେବେଳେ PSB କିମ୍ବା ଅନ୍ୟାନ୍ୟ ଜୈବିକ ସାର ମଧ୍ୟ ଆମେ ଯଦି ବ୍ୟବହାର କରୁଛେ, ତାହେଲେ ଏହି ପଟାସ ସାରଟା ବିଶ୍ଳେଷଣ ହୋଇ ଗଛ ପ୍ରତି ଆଦୃତ ହୋଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପ୍ରଜନନକ୍ଷମ ମାଛକୁଣ୍ଡ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ। ଧୀରେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ମଧୁର ଜଳରେ ମାଛ ଚାଷ କ୍ଷେତ୍ରରେ ଅନେକ ପ୍ରକାରର ନୂତନ ବୈଷୟିକ କୌଶଳ ଉପଲବ୍ଧ ହେବା ପରେ ଆଜି ଚାଷୀ ଭାଇମାନେ ଏଥିରୁ ଅନେକାଂଶରେ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ଋତୁ। ଏହି ପ୍ରଜନନ ଋତୁରେ ଭାକୁର, ରୋହି, ମିରିକାଳି ଏବଂ କାର୍ପ ଜାତୀୟ ମାଛ ରହୁଛି। ସେଗୁଡ଼ିକ ପ୍ରଜନନ ଦ୍ୱାରା ଗୁଣ୍ଡ ଜାଆଁଳ ଉତ୍ପାଦନ କରିଥାନ୍ତି। ଏହି ପ୍ରଜନନ ପୁଲକୁ କିପରି ପ୍ରସ୍ତୁତ କରାଯିବ ସେ ବିଷୟରେ ମତ୍ସ୍ୟ ଅଧିକାରୀ ଅମ୍ବିକା ପ୍ରସାଦ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ମାଛମାନଙ୍କର ପ୍ରଜନନ ଋତୁ। ଏହି ପ୍ରଜନନ ଋତୁରେ ଆମର ମାଛ ଗୁଡ଼ିକର ଯେଉଁ ଭାକୁର, ରୋହି, ମିରିକାଳି ଯେଉଁ କାର୍ପ ଜାତୀୟ ମାଛ ରହୁଛି, ସେଗୁଡ଼ିକ ପ୍ରଭାବିତ ପ୍ରଜନନ ଦ୍ୱାରା ସେମାନଙ୍କର ଯାଆଁଳ, ଗୁଣ୍ଡ ଯାଆଁଳ ଉତ୍ପାଦନ କରାଯାଇଥାଏ। ଏହି ପ୍ରଭାବିତ ପ୍ରଜନନ ପାଇଁ ଆମର ଚାଷୀ ଭାଇମାନେ ଚାଇନିଜ୍ ଇକୋ ହ୍ୟାଚେରୀ ବ୍ୟବହାର କରୁଛନ୍ତି। ଏହି ଚାଇନିଜ୍ ଇକୋ ହ୍ୟାଚେରୀର ଗୋଟେ ମୁଖ୍ୟ ପାର୍ଟ ହେଉଛି ଯେ ଆମର ବ୍ରିଡ଼ିଂ ପୁଲ୍ ବା ସ୍ପନିଂ ପୁଲ୍। ଏହି ବ୍ରିଡ଼ିଂ ପୁଲ୍, ସ୍ପନିଂ ପୁଲ୍କୁ ଆମର ପ୍ରସ୍ତୁତି କିଭଳି ଭାବରେ କରାଯିବ, ସେଇ ହିସାବ ସେଇଟାକୁ ଆମେ ବର୍ତ୍ତମାନ ଦେଖିବା ଯେ ଆମର ଯେଉଁ ବ୍ରିଡ଼ିଂ ପୁଲ୍ ରହୁଛି, ପ୍ରାୟ ଯେଉଁଟା ଆମର ଚାଇନିଜ୍ କାର୍ପ ହ୍ୟାଚେରୀ ରହିଛି, ତାହା 6 ମିଟର ବ୍ୟାସ ବିଶିଷ୍ଟ ହୋଇଥାଏ ଏବଂ ତାର ମଝି ଅଂଶଟି 1.7 ମିଟର ହେଇଥିବା ବେଳେ ତାର ଯେଉଁ ସାଇଡ଼୍ ପାଖଟି ଆପଣଙ୍କ 1.5 ମିଟର ରହିଥାଏ। ତେଣୁ ଏଇ ଯେଉଁ ଆମର ଯେଉଁ ପ୍ରଜନନ କୁଣ୍ଡ ବା ସ୍ପନିଂ ପୁଲ୍ ଆମେ ଯେତେବେଳେ ବ୍ୟବହାର କରୁଛେ, ମାଛଙ୍କୁ ଇଞ୍ଜେକ୍ସନ୍ ଦେଇକି ସେଥିରେ ଛଡ଼ା ହୋଇଥାଏ। ଏଇ ମୁଁ ଯେଉଁ ଆକାରର କହିଲି ସ୍ପନିଂ ପୁଲ୍, ଏଇଥିରେ ଏକକାଳୀନ 60 କେଜି ପର୍ଯ୍ୟନ୍ତ ମାଛଙ୍କୁ ରଖାଯାଇ ପ୍ରଭାବିତ ପ୍ରଜନନ କରାଯାଏ ବା ଇଞ୍ଜେକ୍ସନ୍ ଦେଇକରି ତାଙ୍କୁ ଛଡ଼ାଯାଇଥାଏ। 30 କିଲୋଗ୍ରାମ ହେଉଛି ମାଇ ମାଛ ଏବଂ 30 କିଲୋଗ୍ରାମ ହେଉଛି ପୁରୁଷ ମାଛ। ଏବଂ ମାଇ ମାଛ ଆଉ ପୁରୁଷ ମାଛ ଗୁଡ଼ିକୁ ଯେତେବେଳେ ଆମେ ପ୍ରଭାବିତ ପ୍ରଜନନ ପାଇଁ ସେଥିରେ ଛାଡ଼ୁଛେ, ତା ପୂର୍ବରୁ ସେଇ ସ୍ପନିଂ ପୁଲ୍କୁ ଆମେ ଭଲ ଭାବେ ଡିଟର୍ଜେଣ୍ଟ ପାଉଡ଼ର ଯାହା ବଜାରରେ ମିଳୁଛି, ସେଇ ଡିଟର୍ଜେଣ୍ଟ ପାଉଡ଼ରର ଦ୍ରବଣ କରିକିରି ତାକୁ ଆମେ ସ୍ପଞ୍ଜ ମାଧ୍ୟମରେ ତାର ଭିତର ପାଖ ଯେଉଁ ସିମେଣ୍ଟର ଭିତର ପାଖ ରହିଥିବ, ତାକୁ ଭଲ ଭାବେ ଆମେ ଧୋଇଦେବା। କାରଣ ପୂର୍ବରୁ ଯଦି ସେଥିରେ ଆମର ବ୍ରିଡ଼ିଂ ପ୍ରୋଗ୍ରାମ ନିଆଯାଇଥିବ, ବେଳେବେଳେ ଅଣ୍ଡା ଗୁଡ଼ିକ ଶୁଖି ମଧ୍ୟ ଲାଗିଥାଏ ପାଣିର ଲେବୁଲ କମିଗଲା ପରେ ଏବଂ ସେଗୁଡ଼ିକରେ ମଧ୍ୟ ଆପଣଙ୍କ ରୋଗ ସୃଷ୍ଟିକାରୀ ଜୀବାଣୁ ମଧ୍ୟ ସେଥିରେ ସୃଷ୍ଟି ହୋଇଥାନ୍ତି ଏବଂ ଆମର ପରବର୍ତ୍ତୀ ପ୍ରଜନନ କାର୍ଯ୍ୟକ୍ରମ ଫେଲିଓର ହୋଇଥାଏ। ତେଣୁକରି ଆମେ ପ୍ରଥମେ ତାକୁ ଡିଟର୍ଜେଣ୍ଟ ପାଉଡ଼ର ଦ୍ରବଣ କରିକି ତାକୁ ଭଲ ଭାବେ ଘଷିକିରି ତାକୁ ଧୋଇଦେବା ଏବଂ ସେଥିରେ ସଫିସିଏଣ୍ଟ ପାଣି ପକାଇକି ତାକୁ ଧୋଇ ସାରିଲା ପରେ ଆମର ଯେମିତି 10 ଲିଟର ପାଣି ବା ଗୋଟିଏ ବାଲ୍ଟି ପାଣିରେ ଆମର 1 ଗ୍ରାମ ପଟାସିୟମ ପରମାଙ୍ଗାନେଟ୍ ତାକୁ ମିଶାଇକିରି ଦ୍ରବଣ କରିବା ଏବଂ କୁଣ୍ଡର ଭିତର ପାର୍ଶ୍ୱ ସବୁ ଆଡ଼େ ଆମେ ଏଇ ପାଣିକୁ ଆମେ ଭଲ ଭାବେ ପକାଇ ତାକୁ ମଧ୍ୟ ସ୍ପଞ୍ଜରେ ଘଷିକିରି ଆମେ ସଫା କରିବା। ତା ସହିତ ତାକୁ ମଧ୍ୟ ଧୋଇବାକୁ ପଡ଼ିବ। ଏଇଭଳି ଆମେ ଯଦି ଧୋଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପାଣି ସେଥିରେ ଆମେ ଭର୍ତ୍ତି କରିବା, ତାକୁ 1 ଫୁଟ ପର୍ଯ୍ୟନ୍ତ ଆମେ ରଖି ସାରିଲା ପରେ, ସେଇ ପ୍ରଜନନ କୁଣ୍ଡରେ 1 ଫୁଟ ପର୍ଯ୍ୟନ୍ତ ପାଣି ରଖିଲା ପରେ ଆମେ ମାଛଙ୍କୁ ଇଞ୍ଜେକ୍ସନ୍ ଦେଇକରି ସେଥିରେ ଛାଡ଼ିବା ଦରକାର। ଏଇଭଳି ଆମେ ଯଦି ତାକୁ ଯତ୍ନ ନେଇକି ଛାଡ଼ିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଜନନ କୁଣ୍ଡରେ ଆମେ ପ୍ରଭାବିତ ପ୍ରଜନନ ପାଇଁ ଇଞ୍ଜେକ୍ସନ୍ ଦେଇକି ମାଛଙ୍କୁ ଛାଡ଼ୁଛେ, ତାର 4 ଘଣ୍ଟା ପରେ ପାଣି ସେଥିରେ ଚଲାଯାଇଥାଏ। ତେଣୁ ଆମର ଏଇ ଯେଉଁ ପାଣି ଚାଲିବ, ଏହା ଗୋଟେ ଘୂର୍ଣ୍ଣୟମାନ ଅବସ୍ଥାରେ ପାଣିଟି ରହିବା ଦରକାର, ଯଦ୍ୱାରା କି ମାଛ ଗୁଡ଼ିକ ସେଥିରେ ପହଁରିଲେ ସେମାନଙ୍କୁ ଲାଗିବ ଯେମିତି ସେମାନେ ଗୋଟିଏ ନଦୀର ଷ୍ଟ୍ରେଚ୍ରେ ପହଁରୁଛନ୍ତି ଏବଂ ସେମାନଙ୍କର ଜାଣିପାରିବେ ନାହିଁ ସେମାନେ ଯେ ସେ ଗୋଟେ କୁଣ୍ଡ ଭିତରେ ସେମାନେ ବୁଲୁଛନ୍ତି ବୋଲି। ଘୂର୍ଣ୍ଣୟମାନ ଅବସ୍ଥାରେ ରହୁଥିବାରୁ ତାଙ୍କର କୌଣସି ଜାଗାରେ ପହଁରିବାରେ ବ୍ରେକ୍ ହୁଏ ନାହିଁ, ସେମାନେ ସେଇଭଳି ନଦୀରେ ପହଁରିଲା ଭଳି ପହଁରିଥାନ୍ତି। ମାଛଙ୍କୁ ଏଥିରେ ଆମେ ପ୍ରଭାବିତ ପ୍ରଜନନ କରୁଥିଲେ ମଧ୍ୟ, ତାଙ୍କୁ ହରମୋନ ଇଞ୍ଜେକ୍ସନ୍ ଦିଆଯାଉଥିଲେ ମଧ୍ୟ, ମାଛଙ୍କର ଯେଉଁ ପ୍ରାକୃତିକ ପରିବେଶ, ଯେମିତି ବର୍ଷା କାଳ, ବର୍ଷା ଦିନ ହେଉଛି ପ୍ରଜନନ ଋତୁ, ଏହି ସମୟରେ ସେମାନେ ନଦୀର ଗୋଟିଏ ଷ୍ଟ୍ରେଚ୍ରେ ପହଁରିଲା ଭଳିଆ ଆମର ଘୂର୍ଣ୍ଣୟମାନ ଅବସ୍ଥାରେ ପହଁରିବେ, ତେଣୁ ତାଙ୍କୁ ନଦୀରେ ପହଁରିଲା ଭଳିଆ ଲାଗିବ। ଏବଂ ବର୍ଷା ପାଇଁ ଆମର ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଭଳି ଆମର ଯେଉଁ କୁଣ୍ଡ ରହୁଛି ସ୍ପନିଂ ପୁଲ୍, ତା ଉପରେ ଆମେ ଯଦି ସାୱାର କିଛିଟା ଆମର ଯେଉଁ ବାଥରୁମ୍ ସାୱାର ମିଳୁଛି, ତାକୁ ଘୂର୍ଣ୍ଣୟମାନ ବାଥରୁମ୍ ସାୱାର, ତାକୁ ମାନେ ଆମେ ଚାହିଁଲେ ତାର ଡିରେକ୍ସନ୍ ବଦଳାଇ ପାରିବା। ସେଇଭଳି ଆମେ ସାୱାର ଚାରିପଟେ ସେଇ କୁଣ୍ଡ ଉପରେ ଯେମିତି ବର୍ଷା ଆକାରରେ ପଡ଼ିବ, ସେଇଭଳି ଆମେ ବ୍ୟବସ୍ଥା କରିବା ଦରକାର। କାହିଁକିନା ଏଇ ବର୍ଷା ଭଳିଆ ପଡ଼ିଲେ ମାଛଙ୍କୁ ମଧ୍ୟ ଲାଗିବ ଯେ ସେମାନେ ବର୍ଷା ହେଉଛି ଏବଂ ନଈ ଭିତରେ ପହଁରୁଛନ୍ତି।
ତେଣୁ ପାଣି ଯେଉଁ ବାଟୁ ଆମକୁ କୁଣ୍ଡ ଭିତରକୁ ଆସୁଛି, ତାର ଯେଉଁ ମୁହଁ ଗୁଡ଼ିକ ଆପଣଙ୍କ ଦେଖିବେ, ପାଣି ଯେଉଁ ଭିତରକୁ ପଶିବା ପାଇଁ ଯେଉଁ ମୁହଁ ଗୁଡ଼ିକ, ସେଗୁଡ଼ିକ ଯେମିତି ଜାମ୍ ହେଇନଥିବ, ସେଗୁଡ଼ିକ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିନେବା ଉଚିତ, ଯଦ୍ୱାରା କି ପାଣିର ଫ୍ଲୋ ଯେଉଁ ଆମ ପ୍ରଭାବିତ ପ୍ରଜନନ ସମୟରେ ଠିକ୍ ଭାବରେ ରହିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ବିଷୟରେ କିଛି ତଥ୍ୟ। ଆଜିକାଲି ଚାଷ ଜମି ଧୀରେ ଧୀରେ ସରିବାକୁ ଲାଗିଲାଣି, ଯାହାଫଳରେ ଚାଷୀମାନେ ଚାଷ କରିବା ପାଇଁ ଜମିର ଅଭାବ ହୋଇପାରେ। ଆପଣମାନେ ଜାଣିଥିବେ, ଚାଷୀମାନେ ହାଇଡ୍ରୋପୋନିକ୍ ପଦ୍ଧତିରେ ବା ଛାୟା ଗୃହରେ ମଧ୍ୟ ଚାଷ କରି ବେଶ ସଫଳତା ପାଇଲେଣି। ଠିକ୍ ଏହିପରି ଏକ ପଦ୍ଧତି ଅଛି, ଯେଉଁଥିରେ ଗାଁରେ ରହୁଥିବା ଚାଷୀ ହେଉ କିମ୍ବା ସହରରେ ବସବାସ କରୁଥିବା କୌଣସି ବାସିନ୍ଦା ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ଦ୍ୱାରା ସୌନ୍ଦର୍ଯ୍ୟ ଗଛ ଲଗାଇ ନିଜ ଘରକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାନ୍ତି। ଏହି ଭର୍ଟିକାଲ ଗାର୍ଡେନ ପଦ୍ଧତିକୁ ଆପଣେଇ ଚାଷୀମାନେ ଭଲ ଆୟ ମଧ୍ୟ କରିପାରିବେ। ଏହି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା କିଛି।
ସମୟରେ ଯେପରି ସହରୀକରଣ ହେବାକୁ ଲାଗିଲାଣି, ତାହାଦ୍ୱାରା ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିଯୋଗୁଁ ତାପମାତ୍ରା ବଢ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଫଳରେ ସହରବାସୀ ପନିପରିବା ଚାଷ ଏବଂ ଫୁଲ ଚାଷ କରିବା କ୍ଷେତ୍ରରେ ଅନେକ ଅସୁବିଧା ଭୋଗୁଛନ୍ତି। ଚାଷୀମାନେ ଜମିରେ ଅଧିକ ପରିମାଣର ରାସାୟନିକ ସାର ପ୍ରୟୋଗ କରି ଅଧିକ ଅମଳ ପାଇଥାନ୍ତି। ହେଲେ ଏହାଦ୍ୱାରା ପନିପରିବା ଅଧିକ ବିଷାକ୍ତ ହୋଇପଡ଼ୁଛି। ଲୋକେ ଏହାକୁ ଖାଇ ରୋଗରେ ପଡ଼ୁଛନ୍ତି। ଯଦି ସହରରେ ବସବାସ କରୁଥିବା ବାସିନ୍ଦାମାନେ କାନ୍ଥରେ ବା ଷ୍ଟାଣ୍ଡରେ ଗଛ ଲଗାଇବେ, ନିଜ ଘରର ସୌନ୍ଦର୍ଯ୍ୟ ବଢ଼ିବା ସହ ଭଲ ପନିପରିବା ଉତ୍ପାଦନ ହୋଇପାରିବ। ସହରବାସୀ ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ପ୍ରସ୍ତୁତ କରି ନିଜ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବେ। ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ ଏବଂ ଏହାକୁ କିପରି ପ୍ରସ୍ତୁତ କରିପାରିବେ, ଆସନ୍ତୁ ସେହି ବିଷୟରେ ଜାଣିବା।
ଆକ୍ଚୁଆଲି ଇଏ ଗୋଟେ ନୂଆ ଜିନିଷ ଯେଉଁଟା ଭର୍ଟିକାଲ ଗାର୍ଡ଼େନ୍। ଲୋକ ବହୁତ ଜିନିଷ ଶୁଣିଛନ୍ତି ଯେ କି ପଲି ହାଉସ୍ରେ କଲ୍ଟିଭେସନ୍, ସେଡନେଟ୍ରେ କଲ୍ଟିଭେସନ୍, ହାଇଡ୍ରୋପୋନିକ୍ସ କଥା କହିଛନ୍ତି, ଜେଲ୍ ଟେକ୍ନୋଲୋଜିରେ ଚାଷ କରିବା କି ନ୍ୟୁଟ୍ରେଣ୍ଟ ଫିଲ୍ମ ଟେକ୍ନୋଲୋଜିରେ କାମ କରିବା, ଯେଉଁଗୁଡ଼ାକ ପ୍ରଡକ୍ସନ୍ କରିବା। ବହୁତ ଚାଷୀ ଏ ବିଷୟରେ ସବୁ ଜାଣିଛନ୍ତି ବା ଇନୋଭେଟିଭ୍ ଫାର୍ମର୍ସ ଏ ବିଷୟରେ ସବୁ ଆଗେଇ ଆସିଲେଣି କାମ କରିବା ପାଇଁ। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ବହୁତ ସହଜ। ଆଉ ତାର ନାଁରୁ ହିଁ ଚାଷୀମାନେ ଜାଣିପାରୁଥିବେ ଯେ ଭର୍ଟିକାଲ ମାନେ ଉପରକୁ ସେ ଗାର୍ଡ଼େନଟା ହେଉଛି ବା ଉପରକୁ ଉଠୁଛି। ମାନେ ଏଇଟା କାହିଁକି ଆମେ କରିବା? ପ୍ରଥମ କଥା ଯେ ଭର୍ଟିକାଲ ଗାର୍ଡ଼େନ କାହିଁକି କରିବା? ସମସ୍ତେ ଜାଣିଛନ୍ତି ଯେ କି ଆମର ଚାଷ ଜମିର ଆୟତନ ସବୁ ବର୍ଷ କମି କମି ଯାଉଛି। ଯେଉଁ ଜମିଟା ଆପଣଙ୍କର ଚାଷ ହେଉଥିଲା, ସେଇଟାକୁ ବିଲ୍ଡିଂ ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରେ ପରିଣତ ହେଇଯାଉଛି। ତେଣୁ ଏବେ ଅପସନ୍ ନାହିଁ ଆଉ, ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆପଣଙ୍କର ଜାଗା ମିଳିବ ନାହିଁ। କିନ୍ତୁ ସେଠି ବହୁତ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବିକାକୁ ହରାଇ ବସୁଛନ୍ତି। ସେମାନେ କିଛି କରିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଚାଷ ଜମି ନାହିଁ। ତେଣୁ ଯଦି ଚାଷୀମାନେ ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରିବେ, ତାହେଲେ ବହୁତ କମ୍ ଜାଗାରେ ବିଭିନ୍ନ ପ୍ରକାର କର୍ପୋରେଟ୍ ହେଉ, ଅଫିସ୍ ହେଉ, ଆପଣଙ୍କ ବିଭିନ୍ନ ଡେକୋରେଟିଭ୍ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଟାକ ଫୋଲିଏଜ୍ ପ୍ଲାଣ୍ଟସ୍ ହେଲା କିମ୍ବା ଆପଣଙ୍କର କ୍ୟାକ୍ଟସ୍ ହେଲା କି ଆପଣଙ୍କ ସିଙ୍ଗୋନିୟମ୍ ହେଲା, ସେଡ୍ ଲଭିଂ ପ୍ଲାଣ୍ଟସ୍ ଗୁଡ଼ାକ ହେଲା, ଆମେ ୟାକୁ ଥାକ ଥାକ କରିକି ରଖିପାରିବା, ଯେଉଁଟାକି ଗୋଟେ ବ୍ୟୁଟିଫିକେସନ୍ ପାଇଁ କରିପାରିବା। ଯେଉଁଟାକି ଏବେ ମେନ୍ କମ୍ପୋନେଣ୍ଟ ହେଇଛି ଯେ କି ଆପଣଙ୍କର କ୍ଲିନ୍ ଇଣ୍ଡିଆ ଯେଉଁଟା ହେଇଛି, ସେ ମାନେ ଯେଉଁଥିରେ କି ଗୋଟେ ୱାର୍କିଂ ଏନଭାରନମେଣ୍ଟ ଯେଉଁଟାକି ଆମକୁ ଭଲ ଲାଗିବ। ସେଥିପାଇଁ କି ଏ ଯେଉଁ ଭୂଲମ୍ବ ବଗିଚା ବିଭିନ୍ନ ଆପଣଙ୍କର ଏବେ ପୋର୍ଟେବୁଲ୍ ବିଭିନ୍ନ ଷ୍ଟାଣ୍ଡରେ ମିଳୁଛି। ଆପଣ ଯଦି ଦେଖିବେ, ଗୋଟେ 10 ଫୁଟରେ 10 ଫୁଟ ଭୂଲମ୍ବ ବଗିଚାର ଷ୍ଟାଣ୍ଡ, ତା ସହିତ ଯେଉଁ କଣ୍ଟେନର କିଣିବା ପାଇଁକି ଆମକୁ 7000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କର 200 ଗଛ ଆମର ତା ଦେହରେ ରହିପାରୁଛି। ଏଇ ଯେଉଁ 200 ଗଛ ଭିତରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆରାଲିଆ ହେଲା କି ଆପଣଙ୍କର ସିଙ୍ଗୋନିୟମ୍ ହେଲା କି କ୍ୟାକ୍ଟସ୍ ହେଲା କି ଆପଣଙ୍କର ଏରିକା ପାମ୍ ହେଲା କି ବଗଲଭିନିଆ ହେଲା, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି, ଶୋ ଗଛ ରହୁଛି ବା ଡେକୋରେଟିଭ୍ ପ୍ଲାଣ୍ଟସ୍ ରହୁଛି, ତା ଭିତରେ ଆପଣଙ୍କର ଫୋଲିଏଜ୍ ରହୁଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ତାକୁ ଆମେ ରଖିପାରିବା। ଯେଉଁ ଆମେ କଣ୍ଟେନର ଗୁଡ଼ାକ ନେଉଛେ, ଏଇ ଯେଉଁ ଭୂଲମ୍ବ ବଗିଚାରେ ଯେଉଁ ଷ୍ଟାଣ୍ଡରେ ଆମେ ଯେଉଁ କଣ୍ଟେନର ଗୁଡ଼ା ଫିକ୍ସ ରଖୁଛେ, ସେ ଯେହେତୁ ସେଠି ଅଧିକା ଦିନରେ ଆମେ ସେଠି ସାର ପ୍ରୟୋଗ କରୁଛେ କିମ୍ବା ଆମକୁ ସାର ପ୍ରୟୋଗ କରିବା ପାଇଁକି ସ୍କୋପ୍ କମ୍ ଅଛି, ସେଥିପାଇଁ କି ତାର ମାଟିଟାକୁ ସେତିକି ଉନ୍ନତ କରିବା ଦରକାର। କମ୍ ମାଟି ଆମେ ଦେଉଛେ, କାହିଁକିନା ସେଇଟା ଷ୍ଟାଣ୍ଡରେ ଯେହେତୁ ରହୁଛି, ଅଧିକା ମାଟି ଦେଲେ ଆପଣଙ୍କର ବ୍ରେକେଜ୍ ହେବ, କେତେବେଳେ ଭାଙ୍ଗିଯିବ। ସେଥିପାଇଁ କି ଆମକୁ ସଏଲ୍ର ସବଷ୍ଟିଚ୍ୟୁଟ୍ ଯେଉଁଟାକି ହେଲା ଜିଆ ଖତ ହେଲା କି ଭର୍ମିକୁଲାଇଟ୍ ହେଲା କି କୋକୋପିଟ୍ ହେଲା କି ସ୍ପାଗନମ୍ ମସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କି ଆପଣଙ୍କର ଦେଖନ୍ତୁ କତା ଗୁଣ୍ଡର ଯେଉଁ ହକ୍ସ ବାହାରୁଛି, ତା ଗୁଣ୍ଡ ଯେଉଁଟା ୱେଷ୍ଟେଜ୍ ହେଉଛି, ଆପଣ ଦେଖ ସେଇ ଯେଉଁ କତା ଗୁଣ୍ଡ ସହିତ ଆମେ ଯେଉଁ ବାୟୋ ଫର୍ଟିଲାଇଜର ହେଲା କି ଆପଣଙ୍କର ବାୟୋ ପେଷ୍ଟିସାଇଡ଼୍ସ ହେଲା ଆଉ ବାୟୋ ଇନୋକୁଲାଣ୍ଟସ୍ ହେଲା, ତାକୁ ସବୁ ନେଇକି ଆମେ ସେ ଯେଉଁ ର୍ୟାକ୍ରେ ରଖିପାରିବା। ର୍ୟାକ୍ରେ ରଖିଲା ପରେ ତା ଦେହରେ ଗଛ ଲଗେଇ ପାରିବା। ସେ ଗଛଟି ମାଟିରେ 6 ମାସ ବଞ୍ଚି ରହୁଛି। ଯଦି ଆମେ ଏଇ ଏନରିଚ୍ ମିଡ଼ିଆ ନେଉଛେ, ଯେଉଁଥିରେ କି ଜିଆ ଖତ ନେଲେ କି ଆପଣଙ୍କର ପର୍ଲାଇଟ୍ ନେଲେ କି ଭର୍ମିକୁଲାଇଟ୍ ନେଲେ କି ମସ୍ ନେଲେ।
ହେଲେ ସେ ଜାଗାରେ ଆପଣଙ୍କର ମିନିମମ୍ 1.5 ବର୍ଷ ଯାଏ ଆପଣ ଗଛଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ଆଉ ତା ଦେହରେ ସବୁଠାରୁ ଇଜି କଥା ହେଲା, ଯେହେତୁ ଲୋକାଲି ଆପଣ ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି ମହିଳାମାନେ, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିଆ ଖତ ଟାଙ୍କି ପ୍ରମୋସନ୍ କରିଛି, ଯେଉଁଥିରେ କି ସେମାନଙ୍କର ବହୁତ ଜିଆ ଖତ ପ୍ରଡକ୍ସନ୍ ହେଉଛି। ସେଇ ଯେଉଁ ଜିଆ ଖତ ହେଉଛି, ସେମାନେ ବିକ୍ରି କରିପାରିବେ, ନଚେତ ଏଇ ଯେଉଁ ଭୁଲମ ବଗିଚାରେ ବିଭିନ୍ନ ପ୍ରକାର ସେଲ୍ଫ ରହିଛି, ବିଭିନ୍ନ ସାଇଜ୍ର ସେଲ୍ଫ ରହିଛି, ତା ଦେହରେ ରଖିକି ଯଦି ଗଛ ଲଗାଉଛନ୍ତି, ତାହେଲେ ସେମାନେ ତାଠାରୁ ମାନେ ଯେଉଁ କନଭେନସନାଲ୍ ୱେରେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାଠାରୁ ଅଧିକା ପ୍ରଡକ୍ସନ୍ ପାଇପାରିବେ। କିମ୍ବା ଯେକୌଣସି ଜାଗାରେ ଏବେ ବଡ଼ ବଡ଼ ନର୍ସରୀ ରହିଛି, ଏଇ ଯେଉଁ ଗଛ ଗୁଡ଼ାକ ଜେନେରାଲି ସେମାନେ ବାହାରୁ ଆଣୁଛନ୍ତି। ଆପଣ ରାଜମହେନ୍ଦ୍ରୀ ଦେଖିବେ, ବାଙ୍ଗାଲୋର ଦେଖିବେ, ମହାରାଷ୍ଟ୍ର ଦେଖିବେ, ପୁନେରୁ ସେମାନେ ଆଣୁଛନ୍ତି। ଯଦି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରି କି ଯଦି ସେମାନେ ମାର୍କେଟ ଲିଙ୍କେଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହର୍ଟିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ଯଦି ପରାମର୍ଶ କରିବେ, ତାହେଲେ ଯେଉଁ ଗଛ ଗୁଡ଼ାକ ଏଠି ସେମାନେ ପ୍ରଡକ୍ସନ୍ କରୁଛନ୍ତି, କିଣୁଛନ୍ତି 20 ଟଙ୍କାରେ ନର୍ସରୀ ମାନେ, ଚାଷୀମାନେ ତାଙ୍କୁ ଇଜିଲି 15 ଟଙ୍କାରେ ସେମାନେ ଯଦି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ କିଣିବେ, କାହିଁକିନା ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ପଡ଼ିଯାଉଛି ବାହାରକୁ ଆଣିବା ପାଇଁକା। ଆଉ ଆ ଦେହରେ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଯେଉଁ ଭୁଲମ୍ବ ବଗିଚାରେ ଏକା ସାଙ୍ଗରେ ଏକା ହାଇଟ୍ର ଏକା କ୍ୱାଲିଟିର ଗଛ ମିଳିପାରିବ। ତେଣୁ ଯଦି ତଳେ ପ୍ରଡକ୍ସନ୍ କରିବା, ଆମର ସବୁ ଗଛର ଗ୍ରୋଥ୍ ରେଟ୍ ସମାନ ରହିବନି। ଯେତେବେଳେ ଆପଣଙ୍କର ଚାଷୀ ତା'ର ଓପନ୍ ଫିଲ୍ଡରେ କରୁଛି, ଚାଷ କରୁଛି, ତା'ର ନଜର ସବୁ ଗଛ ଉପରେ, ଯେତେବେଳେ ସେ ପୋକ ଲାଗିଲା କି କୌଣସି ରୋଗ ଲାଗୁଛି କିମ୍ବା ସାର ଦେଉଛି, ସବୁ ଗଛ ଉପରେ ଚାଷୀର ନଜର ଠିକ୍ସେ ପଡ଼ିପାରୁନି, କି ସେ ମୂଲିଆ ଲଗେଇକି ଯଦି କାମ କରୁଛି, ତା'ର ନଜର ପଡ଼ିପାରୁନି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଏମିତି ଭାବରେ ଡିଜାଇନ୍ ହେଇଛି, ଉପରକୁ ଉପରକୁ ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ଯେହେତୁ ଆମେ ଆକୁ ଷ୍ଟେପ୍ ଅନୁସାରେ କରୁଛେ, 20ଟା ଷ୍ଟେପ୍ କରିବା କି 25ଟା ଷ୍ଟେପ୍ କରିବା, ତେଣୁ ଚାଷୀ କିମ୍ବା ଯେଉଁ ଏଣ୍ଟରପ୍ରିନିୟର ସବୁବେଳେ ଗଛଟାକୁ କ୍ଲୋଜ୍ ଅବଜରଭେସନ୍ ରଖିପାରୁଛି। ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନର ମୁଖ୍ୟ ଜିନିଷ ହେଲା ଯେ କି ଯଦି ମେକାନାଇଜେଡ୍ ସିଷ୍ଟମରେ ଆମେ କାମ କରୁଛେ, ଆପଣ ଦେଖିବେ ଡ୍ରିପ୍ ଲଗେଇବା କିମ୍ବା ସ୍ପ୍ରିଙ୍କଲର ଲଗେଇବା, ଆମକୁ ବହୁତ ଏରିଆରେ ସ୍ପ୍ରେଡ୍ କରିବା ପାଇଁ ପଡ଼ୁଛି, ଯେଉଁଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ଯଦି ଦେଖିବେ ଆମର ଜେନେରାଲ କଲ୍ଟିଭେସନରେ ବହୁତ ଅଧିକା ଆସୁଛି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଯେହେତୁ କମ୍ ଜାଗା ଭିତରେ ଉପରକୁ ଉପରକୁ ହେଇକି ଆପଣଙ୍କର ଯେଉଁଟା ହାଇଟ୍ କୁହନ୍ତୁ କିମ୍ବା ୱିଡ୍ଥ କଥା, ଚଉଡ଼ା କଥା କୁହନ୍ତୁ କି ଲମ୍ବ କଥା କୁହନ୍ତୁ, ଯଦି ଦେଖିବା ତାହେଲେ ଭର୍ଟିକାଲ ଗାର୍ଡ଼େନରେ ଆପଣଙ୍କର ଇନପୁଟ୍ସଟା ଯେଉଁ ଆମେ ଯେତିକି ପାଣି ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି ସାର ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି କୀଟନାଶକ ଔଷଧ ପକାଇବା ପାଇଁ ଖର୍ଚ୍ଚ କରିଥାନ୍ତେ, ତାର 20 ଭାଗରୁ ଭାଗେ ଆମେ କରୁଛେ। ଆଉ ଗୋଟେ ଆର ବିଶେଷତ୍ୱ ହେଲା ଯେ କି ଯଦି କୌଣସି ପ୍ରକାର ନ୍ୟାଚୁରାଲ୍ କାଲାମିଟି ହେଉଛି, ସପୋଜ୍ ପବନ ହଉ, ମାନେ ଆପଣଙ୍କର ବାତ୍ୟା ହେଲା କିମ୍ବା ବନ୍ୟା ହେଲା, ଯେକୌଣସି ଯଦି ନ୍ୟାଚୁରାଲ୍ କାଲାମିଟି ଡିଜାଷ୍ଟର ହେଉଛି, ବହୁତ ସହଜ ଏଇଟାକୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ, ଯେହେତୁ ଏଇଟାରେ ଆପଣଙ୍କର ଗୋଟେ ପୋର୍ଟେବୁଲ୍ ଜିନିଷ, ଦରକାର ପଡ଼ିଲେ ଫିକ୍ସ ଜିନିଷ ଯଦି ବି ହେଇ ଭର୍ଟିକାଲ ଗାର୍ଡ଼େନଟା ଫିକ୍ସড ହେଉଛି, ଗୋଟେ ଛୋଟିଆ ଜାଗାକୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁକା, ତାକୁ ବ୍ୟାରିକେଡ଼ ଦେବା ପାଇଁକା କିମ୍ବା ତାର ଚାରିପଟେ ୱିଣ୍ଡ ବ୍ରେକ୍ସ ଯଦି ଆମେ ଲଗେଇବା, ବହୁତ କମ୍ ଖର୍ଚ୍ଚରେ ହେଇପାରିବ ଆଉ ଯେଉଁଟାକି ଆପଣଙ୍କର ବହୁତ ସହଜରେ ହେଇପାରିବ। ଗୋଟେ ଗଛ ଯଦି ସେମାନେ 2 ମାସ ମାଟିରେ କରିକି ବିକୁଛନ୍ତି, ଯଦି ସେଇଟାକୁ 30 ଟଙ୍କାରେ ବିକୁଛନ୍ତି, ଯଦି ଭର୍ମି କମ୍ପୋଷ୍ଟରେ କରି ବିକୁଛନ୍ତି, ତାହେଲେ ତାର ଡବଲ୍ ଗ୍ରୋଥ୍, ଡବଲ୍ ହାଇଟ୍ ହେଇଯାଉଛି, ତାକୁ ସେ 60 ଟଙ୍କାରେ 70 ଟଙ୍କାରେ ବିକିବେ। ତେଣୁ ଏଇଟା ହେଉଛି ଆପଣଙ୍କର ଉପାଦେୟତା ଯେଉଁ ଭୁଲମ୍ବ ବଗିଚାର। ଆଉ ଆଧର ମଲ୍ଟି ବେନିଫିଟ୍ ଯେହେତୁ ରହୁଛି, ଚାଷୀ ଭାଇ ଭଉଣୀମାନେ କି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମେମ୍ବରମାନେ ଏ ଯେଉଁ ଭୁଲମ ବଗିଚା ନେଇକି ବିଭିନ୍ନ ପ୍ରକାର ଗଛ ପ୍ରଡକ୍ସନ୍ କଲେ, ଫୁଲ ଚାରା ପ୍ରଡକ୍ସନ୍ କଲେ, କିମ୍ବା ଆପଣଙ୍କର ଯେଉଁଟାକ ଫୋଲିଏଜ୍ କଲେ କି ଛାଇରେ ରହୁଥିବା ଗଛ ଯଦି ପ୍ରଡକ୍ସନ୍ କଲେ, ସେ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସେମାନେ ଏଇ ଭୁଲଙ୍ଗ ବଗିଚା ଯଦି କରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଉନ୍ନତି କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗ୍ରାମର ଚାଷୀ କମଳାକାନ୍ତ ଦାସ ଅତି ସହଳ ଫୁଲକୋବି ତଳି ଘରାର ଯତ୍ନ କିପରି ନିଆଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶୀତଦିନ ଆଗକୁ ଆସିବ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଚାଷୀମାନେ ଯେଉଁମାନେ ସହଳ କିସମ ଆମର ଫୁଲକୋବି ଚାଷ କରିବେ, ବର୍ତ୍ତମାନ ପ୍ରାୟ ତଳି ପକାଇ ଦେଇଛନ୍ତି, କେତେ ଜାଗାରେ ମଧ୍ୟ ଲଗେଇଲେଣି। ଯେଉଁଠି ଉଚ୍ଚା ସ୍ଥାନ ଅଛି ସେ ଜାଗାରେ ମଧ୍ୟ ଆମର ଲଗେଇଦେଲେଣି ଫୁଲକୋବି। ସେଇ ଯେଉଁଟା ଆମର ରହିଲା ଯେଉଁ ଅଲ୍ଟ୍ରା ଏର୍ଲି ଭେରାଇଟି, ଅତି ସହଳ କିସମ ଯେଉଁ ଆମର ଫୁଲକୋବି ଚାଷ କରୁଛନ୍ତି ଚାଷୀମାନେ, କେତେଟା ଦିଗ ପ୍ରତି ଆମେ ଯଦି ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଭାବରେ ରୋଗ ପୋକର ସମସ୍ୟା କମିଯିବ। ଆମର ବର୍ତ୍ତମାନ ତଳି ସଢ଼ିବାର ବହୁତ ଚାନ୍ସ ଅଛି, କାହିଁକି ନା ବାରମ୍ବାର ଆମର ଲଘୁଚାପ ହେଉଛି, ଅତ୍ୟଧିକ ବର୍ଷା ହେଉଛି। ତେଣୁ ଆମର ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି ଠିକ୍ ଭାବରେ। ଜଳ ଜମିକି 2-3 ଦିନ ରହିଲେ ଆପଣମାନେ ଜାଣିଛନ୍ତି ବ୍ୟାକ୍ଟେରିଆଲ ୱିଲ୍ଟ ବା ମୂଳ ସଢ଼ା ବା ଝାଉଁଳା ରୋଗ ବେଶୀ ହେବ। ତେଣୁ ଏଇ ମୂଳ ସଢ଼ା ରୋଗ, ଝାଉଁଳା ରୋଗ ହେବା ପାଇଁ ଆମକୁ ସବୁବେଳେ ଡ୍ରେନ୍ କରିବାକୁ ପଡ଼ିବ। ଯେଉଁମାନେ ଚାଷୀମାନେ ନିଶ୍ଚୟ ଜାଣିଛନ୍ତି, ଡ୍ରେନ୍ କରିକିରି ଆମେ ଯେଉଁ ତଳି ଯେଉଁ ରହିଲା କିମ୍ବା ବର୍ତ୍ତମାନ ଯେଉଁ ପକେଇଛନ୍ତି, ଲଗେଇଛନ୍ତି, ସେ ଜାଗାରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ସ୍ପ୍ରେ କରିବା ଦରକାର। ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଔଷଧ। ଯଦି ଆମେ ତଳି ଘେରାରେ ତାକୁ ପ୍ରୟୋଗ କରିବା କିମ୍ବା ଆମର ମୁଖ୍ୟ କିଆରିରେ ପ୍ରୟୋଗ କରିବା, ଯେଉଁ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯେଉଁ ପଚା ରୋଗ ହେଉଛି ତାକୁ ନିୟନ୍ତ୍ରଣ କରିହେବ। ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯଦି ପକାଇବେ, ତାକୁ 10 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମେ ତଳି କିଆରି ଟିକେ ଆମେ କିମ୍ବା ଆମର ଯେଉଁ ରହିଲା ମୁଖ୍ୟ କିଆରି ଆମେ କୋବି ଲଗେଇଛେ, ତାକୁ ନିଶ୍ଚିତ ଭାବରେ ଆମେ ବୀଜାଣୁଜନିତ ଝାଉଁଳା ରୋଗରୁ ରକ୍ଷା କରିପାରିବା। ଆଉ ଗୋଟେ ଉପାୟ ଅଛି ବୀଜାଣୁଜନିତ ଝାଉଁଳା ରୋଗ ପାଇଁ। ଆପଣ ଯେତେବେଳେ ତ ଗଛ ଟିକେ ଉପାଡ଼ିକିରି କୋବି ଗଛଟି ଦେଖିବେ ଏବଂ ଶୁଙ୍ଘିବେ, ସେଟା ଅତ୍ୟଧିକ ପଚା ଦୁର୍ଗନ୍ଧ ବାହାରିବ, ଯେଟା ଆପଣଙ୍କୁ କନଫର୍ମ ହୁଏ ସେଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି ବା ବ୍ୟାକ୍ଟେରିଆ ଜନିତ ସଢ଼ା ରୋଗ ହେଉଛି। ତେଣୁ ଏଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ମଧ୍ୟ ଯଦି ସ୍ପ୍ରେ କରିବେ, ତା ଦେହରେ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଯଦି ଆମେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟିକେ ମୂଳ ପଚା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପୋକ ହିସାବରେ ଦେଖିବା, ପତ୍ର କଟା ପୋକ ରହୁଛନ୍ତି, ପତ୍ରକୁ କାଟିକିରି ଖାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପୋକର ସମସ୍ୟା ରହୁଛି। ପୋକର ସମସ୍ୟା କହିଲେ ମୂଳରୁ ଆମକୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ପକାଇବାକୁ ପଡ଼ିବ। ନିମ୍ବ ତେଲ ଟିକେ ଆମ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ବଜାରରେ ଯେଉଁ ସବୁ ଷ୍ଟିକର ମିଳୁଛି ତାକୁ ମିଶାଇ, ଯେହେତୁ ବର୍ଷା ପାଗ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଷ୍ଟିକର ସବୁ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ପ୍ରଥମ ଅବସ୍ଥାରେ ଯେଉଁ ଅଣ୍ଡା ଦେଉଛି ଆମର ବିଭିନ୍ନ ପ୍ରକାର ପତ୍ରଖିଆ ପୋକ, ମୂଳକୁ ଆମର କାଣ୍ଡକୁ କଣା କରୁଥିବା ପୋକ, ଏଇ ଯେଉଁ ବିଭିନ୍ନ ପ୍ରକାର ପୋକ, ତାକୁ ନିଶ୍ଚିନ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ତା ଛଡ଼ା ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି 50 ଗ୍ରାମ ନିମ୍ବ ପତ୍ରକୁ ତାକୁ ଛେଚିକିରି ପାଣିରେ ପୂରେଇକିରି ଆମେ 15 ଲିଟର ପାଣିରେ କରିବା, 750 ଗ୍ରାମ ପତ୍ର ଆମେ ଆଣିବା, ତାକୁ ଛେଚି ଦେଇକିରି ତାକୁ ଗୋଟେ ରାତି ବତୁରେଇ ରଖିବା ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଭାବରେ ଆମେ ଗୋଟେ ନିମ୍ବ ବିଷ ପାଇପାରିବା, ଯାହାକି ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯଦି ବର୍ତ୍ତମାନ ଅବସ୍ଥାରେ ଲାଗୁଛି, ତେଣୁ ତା ପୋକ ଗୁଡ଼ା ଲାଗୁଛି, ତେଣୁ ଟ୍ରାଇଜୋଫସ୍ ଔଷଧ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ତା ଦେହରେ ମଧ୍ୟ ଅଠା ମିଶାଇ ପାରିବା। ଟ୍ରାଇଜୋଫସ୍ 2 ml ହିସାବରେ ମିଶାଇକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ 50% ବି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପ୍ରକାର ଯେଉଁ ପୋକର ଆଉ ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକେଇଛନ୍ତି ଏବଂ ବର୍ଷା ହେଉଛି, ଲଗେଇ ପାରୁନାହାନ୍ତି, ଟିକେ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ, ଟିକେ ପାଗ ହେଲା ପରେ ସେଇ ସମୟରେ ଲଗେଇବେ। ଆଉ ସେଇ ସମୟରେ ଲଗେଇଲା ବେଳକୁ ଆପଣଙ୍କୁ ବୋରନ୍ ସାର ଟିକେ ଦେବାକୁ ପଡ଼ିବ, ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ର ଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 କେଜି ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗେଇବେ ମୁଖ୍ୟ କିଆରିରେ, ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 ଗ୍ରାମ, ବାବିଷ୍ଟିନ୍ ଆପଣ 20 ଗ୍ରାମ ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଯେଉଁ ଆମର ଯେଉଁ ବର୍ଷା ହେଉଛି, ସେଇ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହେଇପାରେ, ତା ଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।